2019 ଫେବୃଆରୀ 14 ତାରିଖରେ ହୋଇଥିବା ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ପୁଅ ନିଆଳିର ମନୋଜ ବେହେରାଙ୍କୁ ମନେ ପକାଉଛନ୍ତି ପରିବାର ଲୋକେ ଏବଂ ଗାଁ ଲୋକେ। ଏବେ ପୁଅର ଫଟୋକୁ ଦେଖି କାନ୍ଦିବା ଛଡ଼ା ବାପା ମାଙ୍କ ପାଖରେ ଆଉ କିଛି ଚାରା ନାହିଁ। ଘରର ରୋଜଗାରିଆ ପୁଅ ଚାଲିଯିବା ପରେ ସେହି ଦୁଃଖକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା ମା। ଅନ୍ୟପଟେ ସେମାନଙ୍କ ଅଭିଯୋଗ ହେଲା, ମନୋଜ ଚାଲିଯିବା ପରେ ତାଙ୍କ ପତ୍ନୀଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ମିଳୁଛି, କିନ୍ତୁ ବାପା ମାଙ୍କୁ ମିଳୁନାହିଁ। କୌଳିକ ବୃତ୍ତି କରି ସେମାନେ ଚଳୁଛନ୍ତି। ଦେଶ ପାଇଁ ଶହୀଦ ହୋଇଥିବା ଏହି ବୀର ଯବାନଙ୍କୁ ଝୁରୁଛି ଗାଁ ମାଟି, ଅଞ୍ଚଳର ପ୍ରତିଟି ଲୋକେ ଝୁରୁଛନ୍ତି। ଯଦିଓ ସେମାନେ ଜାଣିଛନ୍ତି ମନୋଜ ଆଉ ଫେରିବେ ନାହିଁ, ପ୍ରତି ମୁହୂର୍ତ୍ତରେ କିନ୍ତୁ ତାଙ୍କର ସେମାନେ ସ୍ମୃତିଚାରଣ କରୁଛନ୍ତି।
ମୁଁ ପୁଅର ପୁଅ ମୋର କରିଥାନ୍ତା, ମୁଁ ପୁଅର କରୁଛି, ଆଉ କ'ଣ କରିବି? ଧନ ସମ୍ପତ୍ତି ପାଇଁ ଆସିଥିଲେ, ଧନ ସମ୍ପତ୍ତି ନେଇକିରି ଗଲେ। ମୁଁ ମା ଜନ୍ମ କରିଛି, ଗଣ ପାଣି ଦେବି ନାହିଁ? ଆଉ ତାର ପୂଜା ପତ୍ର ଭଲ ମନ୍ଦ ତାର ମୁଁ କରିବି ନାହିଁ? ବଞ୍ଚିଛି ପରା ମୁଁ। ସେ ଆଇଥିଲା ଧନ ପାଇଁ, ଧନ ନେଇକିରି ଗଲା, କାମ ସଇଲା।
2 ବର୍ଷ ପୂର୍ତ୍ତି, କିନ୍ତୁ ଆମର କୌଣସି ସରକାର ଆମର କୌଣସି ସାହାଯ୍ୟ ସହାନୁଭୂତି କିଛି ଆମର ଆଉ କିଛି କରିନାହାନ୍ତି। ଆଉ ବୋଉ ସବୁ ତ ପଇସା ପତ୍ର ସବୁ ନେଇଗଲେ, ତାର ଆମେ କିଛି ପାଇନୁ କି ତାର ଆମେ ଯେତେ ଦେଇଥିଲୁ ତାର ପ୍ରତ୍ୟୁତ୍ତର କିଛି ପାଇନୁ। ସେ ପ୍ରତିଶ୍ରୁତି ସରକାରଙ୍କର ପ୍ରାର୍ଥୀ ହେଇଥିଲୁ ସେତିକି। ଆମେ ବର୍ତ୍ତମାନ ବହୁତ ଅଭାବ ଅନଟନରେ ଚଳୁଛୁ ବସିକିରି।